ରାଷ୍ଟ୍ରପତି ପୁରସ୍କାର ପାଇଲେ ଓଡ଼ିଶାର ଦୁଇ ଶିକ୍ଷକ। ଆଜି ଗୁରୁଦିବସ ଅବସରରେ ବସନ୍ତ କୁମାର ସାହୁ ଓ ତାପସ କୁମାର ମହାନ୍ତିଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର ମିଳିଛି।
तापस कुमार मोहंती, शिक्षक, भीम भोई अंध विद्यालय, खोरधा।
ବସନ୍ତ କୁମାର ସାହୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟକାରୀ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ବେଳେ ଖୋର୍ଦ୍ଧା ଦୃଷ୍ଟିବାଧିତ ଭୀମଭୋଇ ବିଦ୍ୟାଳୟର ଶିକ୍ଷକତା କରୁଛନ୍ତି ତାପସ କୁମାର ମହାନ୍ତି।
बसंत कुमार साहू, कार्यवाहक प्रमुख शिक्षक, राजकीय उच्च प्राथमिक विद्यालय।
ଏହା ସହିତ ଦେଶର 47 ଜଣ ଶିକ୍ଷକଙ୍କୁ ଭିଡ଼ିଓ କନଫରେନ୍ସିଂରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜାତୀୟ ଶିକ୍ଷକ ସମ୍ମାନରେ ସମ୍ମାନିତ କରିଛନ୍ତି।
उपलब्धियों पर आधारित चलचित्रों को देखें।
ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମସ୍ତ ଶିକ୍ଷକଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଉଛି।
श्री तापस कुमार मोहंती।
परिचय हमें मिला।
ମୁଁ ତ ଏଇ ଖବର ଶୁଣିବା ପରେ ବହୁତ ଖୁସି ଅଛି। ଆଉ ମୋର ଷ୍ଟାଫ୍, ମୋର ଶିକ୍ଷକ ବନ୍ଧୁ, ମୋର ସାଙ୍ଗସାଥି ତଥା ମୋର ପରିବାରରେ ମୋର ପୁଅ, ଝିଅ, ମୋର ମିସେସ୍ ସମସ୍ତେ ବହୁତ ଖୁସି। ବାପା ମା ମଧ୍ୟ ପୁରା ଭାବବିହ୍ୱଳ ହେଇଯାଉଛନ୍ତି, କାରଣ ସେମାନେ କେବେ କଳ୍ପନା କରିନଥିଲେ, ମୁଁ ବି କେବେ କଳ୍ପନା କରିନଥିଲି ଯେ ଏତେ ବଡ଼ ସୁଯୋଗ ମୋ ଜୀବନରେ ଆସିବ। କାମ କରୁଥିଲି, କିନ୍ତୁ ମୁଁ କେବେ ଏଭଳି ସୁଯୋଗ ପାଇବି ବୋଲି ମୁଁ କେବେ ଆଶା ବିଶ୍ୱାସ ରଖି।